କାର୍ଯ୍ୟକାରିଣୀ ବୈଠକରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ଅନୁପସ୍ଥିତି। କାହିଁକି ଆସିଲେ ନାହିଁ ତିନି କେନ୍ଦ୍ରମନ୍ତ୍ରୀ? ବୈଠକରୁ ଦୂରେଇ ରହିଲେ ନା ଦୂରେଇ ରଖାଗଲା? ଅନ୍ଧାରରେ ବାଡ଼ି ବୁଲାଉଛି ବିଜେପି। ଆଗେ ସଂଗଠନ ନା ଆଗେ ବୈଠକ, ତାହା ସ୍ଥିର କରିପାରୁନାହିଁ ବିଜେପି। ସଂଗଠନ ସଜଡ଼ା ହୋଇନି, ବୈଠକ ଉପରେ ବୈଠକ ଚାଲିଛି। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ହୋଇଛି। 24 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ରାଜ୍ୟରେ ସରକାର ଗଠନ ହେବ ବୋଲି ଦାବି କରିଛନ୍ତି ବିଜେପିର ବରିଷ୍ଠ ନେତା। ଅଧିକ ଲୋକସଭା ଆସନ ଜିତିବା ଉପରେ ଫୋକସ୍ କରିବା ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୋଦିଙ୍କ ଦୁଇ ସୂତ୍ରୀ ମନ୍ତ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ। କିନ୍ତୁ ରାଜ୍ୟ ବିଜେପି ଅନ୍ଧାରରେ ବାଡ଼ି ବୁଲାଉଥିବା ଏହି ବୈଠକରୁ ସ୍ପଷ୍ଟ ହେଉଛି। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିର ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ଏହି ବୈଠକରେ ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ନ ରହିବା ସନ୍ଦେହ ବଢ଼ାଉଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଅନୁପସ୍ଥିତ ରହିଛନ୍ତି। ହଠାତ୍ କାହିଁକି ତିନି କେନ୍ଦ୍ରମନ୍ତ୍ରୀ ଏହି ବୈଠକରେ ଅନୁପସ୍ଥିତ ରହିଲେ? ଏଭଳି କିଛି ପ୍ରଶ୍ନକୁ ସାଧାରଣ କର୍ମୀ ଓ ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଚର୍ଚ୍ଚା ହେଉଛି କି ତିନି କେନ୍ଦ୍ରମନ୍ତ୍ରୀ ଏହି ବୈଠକକୁ ଦୂରେଇ ରହିଲେ ନା ତାଙ୍କୁ ଏହି ବୈଠକରେ ଯୋଗ ଦେବା ପାଇଁ ବାରଣ କରାଯାଇଛି। ତେବେ ଏହି ତିନି ନେତାଙ୍କ ଅନୁପସ୍ଥିତି ରହିବା ପରେ ଓଡ଼ିଶାର ଆବଶ୍ୟକତା ଥିବା ମୁଖ୍ୟ ରାଜନୈତିକ କଥାଟି କିପରି ଆଲୋଚନା ହେଲା, ତାହା ମଧ୍ୟ ଅନେକ ପ୍ରଶ୍ନ ଉଠାଇଛି। ତେବେ ଏହି ତିନି କେନ୍ଦ୍ରମନ୍ତ୍ରୀ ନ ଆସିବା ପାଇଁ ରାଜ୍ୟ ବିଜେପିର କିଛି ବରିଷ୍ଠ ନେତା କେନ୍ଦ୍ର ଉପରେ ଚାପ ପକାଇଥିବା ଶୁଣିବାକୁ ମିଳୁଛି। ତେବେ ବିଜେପିର କିଛି ବରିଷ୍ଠ ନେତାମାନେ କେନ୍ଦ୍ର ବିଜେପି ଉପରେ କିଛିଦିନ ଧରି କ୍ଷୁବ୍ଧ ଅଛନ୍ତି। ରାଜ୍ୟ ବିଜେପି ଶାସକ ଦଳ ବିରୋଧରେ ଯେପରି ଆଭିମୁଖ୍ୟ ଗ୍ରହଣ କରିବା କଥା, ସେପରି ଦେଖିବାକୁ ମିଳୁନଥିବା ଅନେକ ନେତା ଅଭିଯୋଗ କରିଆସୁଛନ୍ତି। ଖାଲି ଏତିକି ନୁହଁ, ଏହି ତିନି କେନ୍ଦ୍ରମନ୍ତ୍ରୀଙ୍କ ସୋସିଆଲ ମିଡିଆରେ ଆକାଉଣ୍ଟ ଖାଲି ଏତିକି ନୁହଁ, ତିନି କେନ୍ଦ୍ରମନ୍ତ୍ରୀଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଯଥା ଟ୍ୱିଟର ଓ ଫେସବୁକ୍ରେ ଗୋଟିଏ ହେଲେ ବି ରାଜ୍ୟ କାର୍ଯ୍ୟକାରିଣୀ ବୈଠକକୁ ନେଇ କୌଣସି ସୂଚନା କି ଅଭିନନ୍ଦନ ଜଣାଇ ନାହାନ୍ତି। ଆଉ ଯାହାକୁ ନେଇ ଏବେ ବିଜେପି ଭିତରେ ଏକ ବଡ଼ ଫାଟ ରହିଥିବା ଦୃଶ୍ୟମାନ ହେଉଛି। ଏହି ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟପାଲ ସିଂ ଉପସ୍ଥିତ ରହିଥିଲେ। କର୍ଣ୍ଣାଟକ, ତେଲେଙ୍ଗାନା, ଗୁଜରାଟ, ହିମାଚଳ ପ୍ରଦେଶ ନିର୍ବାଚନରେ ଯେଉଁଭଳି ଭାବେ କେନ୍ଦ୍ର ବିଜେପି ଆକ୍ରାମକ ଢଙ୍ଗ ଦେଖାଉଛି, ସେଭଳି ଓଡ଼ିଶାରେ ଘଟିବା ଭଳି ଦେଖାଯାଉନାହିଁ। ଆଉ ସେଥିପାଇଁ ବିଜେପିର ସାଂଗଠନିକ ସ୍ତରରେ କୌଣସି ଅଦଳ ବଦଳ ହୋଇନାହିଁ। Bureau report, Praja forum.